ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍, କରୋନା ମହାମାରୀ ସମୟରେ ଆମର ରୋଗ ପ୍ରତିରୋଧ ଶକ୍ତି ଆମେ କେମିତି ବୃଦ୍ଧି କରିବୁ ଏବଂ କ'ଣ କରିବା ଉଚିତ, କ'ଣ ଉଚିତ କରିବା ନୁହଁ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଆପଣ ରୋଗ ପ୍ରତିରୋଧ ଶକ୍ତି କେମିତି ବୃଦ୍ଧି କରିବେ ବିଷୟରେ ଜାଣିଯିବେ। ଏବଂ ଗୋଟେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ 80% ଲୋକ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆଜ୍ଞା ପଡ଼େ ନାହିଁ, ଏ ବିଲକୁଲ ଫ୍ରି। ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବେଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଯିବ। ତେଣୁ ଏଥିପାଇଁ କୌଣସି ଟଙ୍କା ପଡ଼େ ନାହିଁ, ଆପଣ ସବସ୍କ୍ରାଇବ୍ କରିପାରିବେ। ଏବଂ ଆଜି ଯେମିତି ଆମେ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ କି ରୋଗ ପ୍ରତିରୋଧ ଶକ୍ତି କେମିତି ବୃଦ୍ଧି କରିବେ ବା କେଉଁ ଭୁଲ ଗୁଡ଼ିକ କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯିବ। ଯେମିତି ଆପଣମାନେ ଜାଣନ୍ତି କି ପ୍ରତ୍ୟେକ ମଣିଷ ନିଜର ରୋଗ ପ୍ରତିରୋଧ ଶକ୍ତିକୁ ମଜବୁତ କରିବା ଦରକାର, କାରଣ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟ ଚାଲିଛି, ଏ ସମୟରେ ଯଦି ଆପଣ ନିଜର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ନ କରିବେ, ତାହେଲେ ଆପଣଙ୍କର ରୋଗ ବୈରାଗରେ ମଧ୍ୟ ଆପଣ ଶୀଘ୍ର ପଡ଼ିଯିବେ। ଏବଂ ଯେମିତି ଜାଣନ୍ତି, ପ୍ରାୟତଃ ମୌସମ ଯେତେବେଳେ ଚେଞ୍ଜ ହୁଏ, କାରଣ ଯେତେବେଳେ ଥଣ୍ଡା ପରେ ଗରମ ଆସେ, ଗରମ ପରେ ଥଣ୍ଡା ଆସେ ବା ଶୀତ ଆସେ, ଏମିତି ଯେତେବେଳେ ମୌସମ ଚେଞ୍ଜ ହୁଏ, ସାଧାରଣତଃ ଦେଖିବେ ବହୁତ ଲୋକଙ୍କୁ ରୋଗ ବୈରାଗ ଘାରିଥାଏ। ଥଣ୍ଡା, ଜ୍ୱର, କାଶ, ଏମିତି ବିଭିନ୍ନ ପ୍ରକାରର ସମସ୍ୟା ହେଇଥାଏ, କାରଣ ତାଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ତେଣୁ ସବୁବେଳେ ନିଜର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରନ୍ତୁ ଏବଂ ସବୁବେଳେ ମଧ୍ୟ କିଛି ଜିନିଷକୁ ମଧ୍ୟ ପରିତ୍ୟାଗ କରିବା ଦରକାର, କାରଣ ରୋଗ ପ୍ରତିରୋଧ ଶକ୍ତି ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ ଯଦି ଆପଣ ନ ଛାଡ଼ିବେ, ତାହେଲେ ଆପଣ ୱିକ୍ ହେଇଯିବେ ଏବଂ ରୋଗ ବୈରାଗରେ ଶୀଘ୍ର ପଡ଼ିଯିବେ। କ'ଣ କ'ଣ ଜିନିଷ ଯେଉଁଗୁଡ଼ିକ ଆପଣ ପରିତ୍ୟାଗ କରିବା ନିହାତି ଜରୁରୀ? ଯଦି ଆପଣ ମଦ, ସିଗାରେଟ୍ ଆଦି ନିଶା ସେବନ କରୁଥାନ୍ତି, ତାହେଲେ ତୁରନ୍ତ ଆକୁ ପରିତ୍ୟାଗ କରନ୍ତୁ, କାରଣ ଏଇ ନିଶା ଗୁଡ଼ିକ ଆପଣଙ୍କ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ହ୍ରାସ କରିଦେଇଥାଏ। ପ୍ରାୟତଃ ବହୁତ ଲୋକ ଜାଣନ୍ତି ନାହିଁ, ନିଶା ସେବନ ଦ୍ୱାରା ଆପଣଙ୍କର ବଡି ଆସ୍ତେ ଆସ୍ତେ ୱିକ୍ ହୁଏ। ହୁଏତ ନିଶା ସେବନ କଲା ପରେ କିଛି ସମୟ ପାଇଁ ଆପଣଙ୍କ ଦେହ ଅଲଗା ପ୍ରକାର ଲାଗିପାରେ, କିନ୍ତୁ ଧୀରେ ଧୀରେ ଦେଖିବେ ଆପଣ ରୋଗ ବୈରାଗ ଆଡ଼କୁ ମାଡ଼ିକି ଯିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ନିଶା ପାଣି ଯେଉଁ ଜିନିଷ ଗୁଡ଼ିକୁ ଆକୁ କମ୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ଅଧିକ ରହିବ। ଯେଉଁମାନେ ଅତ୍ୟଧିକ ଚାହା, କଫି, ଚକୋଲେଟ୍ ଆଦି ବହୁତ କମ୍ ପରିମାଣ ମଧ୍ୟ ଖାଆନ୍ତୁ। ଏସବୁ ଜିନିଷ ଯଦି ନ ଖାଇବେ, ଇଏ ବି ଆପଣଙ୍କୁ ବହୁତ ମଧ୍ୟ ରୋଗ ପ୍ରତିରୋଧ କମ୍ କରିବାରେ ମଧ୍ୟ ସାହାଯ୍ୟ କରିବ, କାରଣ ଏସବୁ ଜିନିଷରେ କଫିନ୍ ଥାଏ, ଯାହାକି ଆମର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଦୁର୍ବଳ କରିଦେଇଥାଏ। ତେଣୁ ଯଦି ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠୁ ଚାହା, କଫି, ଚକୋଲେଟ୍କୁ କମ୍ ବ୍ୟବହାର କରନ୍ତୁ ବା ଛାଡ଼ି ଦିଅନ୍ତୁ, ଭଲ ହେବ। ତା ସହିତ ଆମେ ଯେମିତି ସବୁବେଳେ ସବୁ ଖାଦ୍ୟରେ ଲୁଣ ବ୍ୟବହାର କରିଥାଉ, ପ୍ରାୟତଃ ବହୁତ ଲୋକ ମଧ୍ୟ ଲୁଣ କମ୍ ଖାଆନ୍ତି ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ଅତ୍ୟଧିକ ମଧ୍ୟ ଲୁଣ ଖାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଲୁଣ ବ୍ୟବହାର କମ୍ କରିବା ଉଚିତ, କାରଣ ମାତ୍ରାଧିକ ଲୁଣ ବ୍ୟବହାର କରିବା ଦ୍ୱାରା ବ୍ୟାକ୍ଟେରିଆଙ୍କ ସହିତ ଲଢ଼ିବା ଶକ୍ତି ମଧ୍ୟ ହ୍ରାସ ହୋଇଥାଏ। ଏଥିସହିତ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ତେଣୁ ଯଦି ଆପଣ ଅତ୍ୟଧିକ ଲୁଣ ବ୍ୟବହାର କରିବେ, ଆପଣଙ୍କ ଦେହର ଯେଉଁ ରୋଗ ପ୍ରତିରୋଧ ଶକ୍ତି ଅଛି, ବ୍ୟାକ୍ଟେରିଆଙ୍କ ସହିତ ଲଢ଼ିବା ପାଇଁ ଶକ୍ତି କମିଯିବ ଏବଂ ଆପଣଙ୍କୁ ରୋଗ ମଧ୍ୟ ଶୀଘ୍ର ଧରି ନେବ। ତେଣୁ ଲୁଣ ବି ମଧ୍ୟ ଟିକେ କମ୍ ବ୍ୟବହାର କରନ୍ତୁ। ବହୁତ ଲୋକ କ'ଣ କରନ୍ତି, ମିଠା ଜାତୀୟ ଜିନିଷ ଖାଇଥାନ୍ତି। ମିଠା ପ୍ରାୟତଃ ବହୁତ ଲୋକଙ୍କର ପସନ୍ଦ, କିନ୍ତୁ ଆପଣମାନେ ଜାଣିଛନ୍ତି କି ମିଠା ଜିନିଷର ସେବନ କମ୍ କରିବା ଉଚିତ, କାରଣ ମିଠା ଜିନିଷ ଖାଇବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବି କମ୍ ହେଇଥାଏ। କୋଲ୍ଡ ପାନୀୟ, ଶକ୍ତି ପାନୀୟ, ସୋଡ଼ା ବ୍ୟବହାର କରିବା ବି ମଧ୍ୟ ଅନୁଚିତ। ଥଣ୍ଡା ଦିନ ଆସେ, ଯେମିତି ଆପଣମାନେ ଜାଣନ୍ତି କି ଲୋକ ଟିକେ ଥଣ୍ଡା ଜାତୀୟ ଜିନିଷ କମ୍ ବ୍ୟବହାର କରନ୍ତି, କିନ୍ତୁ ଗରମ ଦିନ ଦେଖିବେ, କୋଲ୍ଡ ଡ୍ରିଙ୍କସ୍ ବହୁତ ମାତ୍ରାରେ ଲୋକ ବ୍ୟବହାର କରନ୍ତି ଏବଂ ଏନର୍ଜି ଡ୍ରିଙ୍କ ମଧ୍ୟ ବହୁତ ଲୋକ ବ୍ୟବହାର କରନ୍ତି ଏବଂ ସୋଡ଼ା ବି ମଧ୍ୟ ବ୍ୟବହାର କରନ୍ତି। ଇଏ ବହୁତ କ୍ଷତିକାରକ। ଇଏ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମ୍ କରିଥାଏ। ତେଣୁ ଆପଣମାନେ ସବୁବେଳେ ଏସବୁ ଜିନିଷକୁ ପରିତ୍ୟାଗ କରନ୍ତୁ। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ଆମେ ପ୍ରାୟତଃ ବହୁତ ଖାଦ୍ୟରେ ଆମେ ରସୁଣ ବ୍ୟବହାର କରୁ। ତେଣୁ ଯଦି ରସୁଣକୁ ଆପଣ ବ୍ୟବହାର କରିବେ ନିଜର ନିତ୍ୟ ଖାଦ୍ୟରେ, ତାହେଲେ ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧ ବଢ଼ିବାରେ ଇଏ ସାହାଯ୍ୟ କରିଥାଏ। ନିୟମିତ ଯଦି ରସୁଣ ଖାଇବାର ଅଭ୍ୟାସ ଆପଣଙ୍କର ଥାଏ, ତାହେଲେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ମଧ୍ୟ ଇଏ ଆପଣଙ୍କୁ ଲାଭ ମିଳିବ। ରସୁଣରେ ଆଣ୍ଟିବାୟୋଟିକ୍ ପରି କାର୍ଯ୍ୟ କରିଥାଏ। ଏଥିରେ ଫସ୍ଫରସ୍, ଲୌହ, କ୍ୟାଲସିୟମ, ଭିଟାମିନ୍ ରହିଥିବାରୁ ଏହା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧିର ମଧ୍ୟ ସହାୟକ ମଧ୍ୟ ହେଇଥାଏ। ତେଣୁ ଯଦି ଆପଣ ମଧ୍ୟ ଖାଦ୍ୟ ଖାଉଛନ୍ତି ବା ଯେଉଁ ରୋଷେଇ କରି ଖାଉଛନ୍ତି, ରସୁଣ ମଧ୍ୟ ସେଥିରେ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିତ ମଧ୍ୟ ଲାଭ ପାଇବେ। ଏବଂ ଯଦି ଆପଣ ପାରୁଛନ୍ତି, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 2 କୁଲା ରସୁଣ ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ। ନିଶ୍ଚିତ ଦେଖିବେ ରୋଗ ପ୍ରତିରୋଧ ଶକ୍ତି ଆପଣଙ୍କର ବୃଦ୍ଧି ହେବ। ପ୍ରାୟତଃ ରୋଗ ବୈରାଗରେ ଆପଣ ମଧ୍ୟ ପଡ଼ିବେ ନାହିଁ ଏବଂ ସୁସ୍ଥ ସବଳ ମଧ୍ୟ ରହିବେ। ତା ସହିତ ଏହା ବ୍ୟତୀତ ଯଦି ଆପଣ ସକାଳ ଜଳଖିଆରେ ଡଲିଆ, ଡାଲି ଜାତୀୟ ଖାଇବା ଉଚିତ। ଏହା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ମଧ୍ୟ ସହାୟକ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ନିଜର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ, ତାହେଲେ ଡାଲି ଜାତୀୟ ଖାଦ୍ୟ, ଡଲିଆ ଆଦି ମଧ୍ୟ ଖାଆନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସକାଳୁ ଆପଣ ଯେତେବେଳେ ଖାଦ୍ୟ ଖାଇବା ପୂର୍ବରୁ ମହୁ ଚାମଚ ବା ତୁଳସୀ ପତ୍ର, 2-4ଟି ତୁଳସୀ ପତ୍ର ମଧ୍ୟ ବି ଖାଆନ୍ତୁ। ଇଏ ବି ଆପଣଙ୍କୁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିବ। ତା ସହିତ ପ୍ରତ୍ୟେକ ଦିନ ସକାଳେ ମଧ୍ୟ ଶାରୀରିକ ବ୍ୟାୟାମ, ଯୋଗ ଆଦି ଟିକେ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ବଡ଼ିର ମଧ୍ୟ ଟେମ୍ପରେଚର ବା ଆପଣ ଶାରୀରିକ ପରିଶ୍ରମ କଲେ ଆପଣଙ୍କ ଦେହ ମଧ୍ୟ ସୁସ୍ଥ ସବଳ ମଧ୍ୟ ରହିବ। ତେଣୁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ନିଜେ ନିଜ ଉପରକୁ ଆପଣଙ୍କୁ ସଚେତନ ହେବା ପାଇଁ ପଡ଼ିବ। କାରଣ ସେ ସମୟ ଆଜ୍ଞା ଆଉ ନାହିଁ, ଯେତେବେଳେ ଯାହା ଲୋକମାନେ ଖାଇଦେଇକି ମଧ୍ୟ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେହକୁ ନ ଜଗିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗି ରହିବ, ରୋଗ ବୈରାଗରେ ଶୀଘ୍ର ପଡ଼ିଯିବେ ଏବଂ ଅସୁସ୍ଥ ମଧ୍ୟ ହେବେ ଏବଂ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଆସିଯାଇଛି, ଦେହକୁ ମଧ୍ୟ ଜଗିବା। ତା ସହିତ ଖାଦ୍ୟ ଗୁଡ଼ିକୁ ଯେମିତି ଆପଣମାନଙ୍କୁ କହିଲି, ଡାଲି ଜାତୀୟ ଖାଦ୍ୟ ପ୍ରତିଦିନ ଖାଆନ୍ତୁ, ଶାଗ ଜାତୀୟ ଜିନିଷ ଖାଆନ୍ତୁ, ଭିଟାମିନ୍ ସି ଜାତୀୟ ଥିବା ଖାଦ୍ୟ ମଧ୍ୟ ଆଡ଼୍ କରନ୍ତୁ, ପ୍ରତ୍ୟେକ ଦିନ କିଛି ଶାରୀରିକ ବ୍ୟାୟାମ କରନ୍ତୁ ଏବଂ ଆମିଷ ଜାତୀୟ ଜିନିଷ ମଧ୍ୟ ଟିକେ ଟିକେ ଖାଆନ୍ତୁ। ଅଣ୍ଡା ମଧ୍ୟ ଆପଣ ସକାଳେ ଖାଆନ୍ତୁ, ମାଂସ ମଧ୍ୟ ସପ୍ତାହରେ ଥରେ କି ଦୁଇଥର ଖାଆନ୍ତୁ। ତା ସହିତ ଆପଣ ସବୁବେଳେ ପରିଶ୍ରମ ବା ଜିମ୍ ଆଦି ବା ଯୋଗ ଆଦି ମଧ୍ୟ କରନ୍ତୁ। ନିଶ୍ଚିତ ସୁସ୍ଥ ସବଳ ମଧ୍ୟ ରହିବେ ଏବଂ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।